ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
Lighting ବଡ଼ କମ।
ପ୍ରିସେଟ୍ ମାରିଦଉନ।
ନାଇଁ, ଆମର ଅଛି ରଣଜନା ଟିଙ୍ଗୁଡ଼ା କେମିତି ହେଲା ହେ?
ଭାଇନା, ରେକର୍ଡ ମାରୁଛ କି? ଉଲ ତଳେ ଉଲ।
ଏ ବାବୁ
ତମେ ନେଇଯିବ ପଛାଡ଼େ, ତମେ ନେଇଯିବ ପଛାଡ଼େ, ହେଇଯିବ ତ?
ହଁ।
2 5 ନମ୍ବର।
2 5।
2 5।
ଟୋଟାଲ 7 ଗିରଫ ଆଜ୍ଞା। କ'ଣ କ'ଣ ଜବତ କଲେ ଆପଣ?
ପ୍ରଧାନମନ୍ତ୍ରୀ।
ଆପଣ କାଲି ସବୁ କରିଥାନ୍ତେ ନା?
ଆଉ ଜଣେ 3 ନମ୍ବର ଜଣ କବି ଜଣେ ଲାଇନ୍ ଚାଲ। କାଇଁ 1 2 ର ଯାଉଛି 3 4 5 6 7।
ସାର୍, ଆଜି ଯେଉଁ ଧରିଲେ ସବୁ କିଭଳି ଅବସ୍ଥାରେ ଧରିଲେ, କେଉଁମାନଙ୍କୁ ଧରିଥିଲେ, ଯେଉଁ ଏଇ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀ ଧରାପଡ଼ିଲା ପରେ କ'ଣ କହିବାକୁ ନେଇକି?
ଦେଖନ୍ତୁ, ଆମର ଗତ 21 ତାରିଖ ଦିନ ଯେଉଁ ତାମାନେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଥିରେ 2 ଜଣ ଅପରାଧୀ ଯେଉଁ ଆମର ଚମ୍ପଟ ମାରିଥିଲେ, ତାକୁ ଧରିବା ପାଇଁ ଆମର ଗୋଟେ ଟିମ୍ ଦୁଇଟା ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିଲା। ତ ଗତକାଲି ରାତିରେ ଆମର ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି ତପନ କୁମାର ନାୟକ, ତାଙ୍କର ଟିମ୍ ସହିତ ରାତିରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ତାଙ୍କୁ ଖବର ଆସିଥିଲା ଯେ ତାମାନେ ଗୋଲକାଲ ହସ୍ପିଟାଲ ପାଖରେ 6-7 ଜଣ ପିଲା କ'ଣ ସେଠି ଅଛନ୍ତି, ବୋଧେ କ'ଣ ଅପରାଧ ଘଟାଇବା ପାଇଁ ଯୋଜନା କରୁଛନ୍ତି ବୋଲିକିରି ଇନଫର୍ମେସନ୍ ଆସିଥିଲା। ତାକୁ ବେସ୍ କରିକି ସେମାନେ ଯାଇଥିଲେ। ଯାଇକରି ସେଠି ଗଲା ପରେ ସେ ଯେଉଁ 5-7 ଜଣ ପିଲା ସେଠି ଥିଲେ, ସେମାନଙ୍କୁ ଆପ୍ରିହେଣ୍ଡ ସେମାନେ କରିବାରେ ସଫଳ ହେଇଥିଲେ। ଆଉ ସେମାନେ ଚେକ୍ କଲାବେଳେ କିଛିଟା ଆପତ୍ତିଜନକ ଜିନିଷ ସବୁ ମିଳିଥିଲା, ଯେଉଁଟା ଚାକୁ, ତାପରେ ରଡ଼୍ ଫଡ଼ ଜିନିଷ ସବୁ ମିଳିଥିଲା। ତ ସେମାନେ ବି କନଫେସ୍ କରୁଥିଲେ କି ସେମାନେ ତାମାନେ ସେପଟେ ଯେଉଁ ଯାଉଛନ୍ତି ବାଇପାସ୍ ରୋଡ଼ ଆଡ଼େ, ତାଙ୍କ ଉପରେ ତାଙ୍କୁ ଅଟକିକି କ'ଣ କିଛି ଅପରାଧ ଘଟାଇବା ପାଇଁ ସେମାନେ ଯୋଜନା କରୁଥିଲେ। ଆଉ ମେନ୍ ଜିନିଷ ହେଉଛି ଯେଉଁମାନେ ଆମର 21 ତାରିଖ ଦିନ ଯେଉଁ ଫେରାର ଥିଲେ 2 ଜଣ ଅପରାଧୀ, ଯେଉଁ ଧର୍ମେନ୍ଦ୍ର ତିୱାରୀ ଆଉ ଗୋଟେ ଆଉ ପ୍ରକାଶ ପାଣ୍ଡେ ବୋଲିକି 2 ଜଣ, ସେମାନେ ସବୁ ରେୱା ଡିଷ୍ଟ୍ରିକ୍ଟର। ତ ସେମାନେ ବି ସେ ତାଙ୍କର ଗ୍ରୁପ୍ରେ ସାମିଲ ଥିଲେ। ପ୍ଲସ୍ ଆମର 2 ଜଣ ପିଲା ଯେଉଁମାନେ ଅଛନ୍ତି, ସେମାନେ ବି ଆଗରୁ ତାଙ୍କର ଗୁଡ଼ାଏ ମାନେ ଚୋରି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ସେମାନେ ବି ଆମର ଅଛନ୍ତି, ସେଥିରେ ଇନଭଲ୍ଭ ଅଛନ୍ତି। ତ ଟୋଟାଲ୍ 5 ଜଣ ଯିଏ ସବୁ ରେୱା ଡିଷ୍ଟ୍ରିକ୍ଟର ଅଛନ୍ତି ଆମର ଏମ୍ପିର, ଆଉ ବାକି 2 ଜଣ ଆମର ଜୟପୁର ଲୋକାଲ୍ ଟାଉନ୍ର ଅଛନ୍ତି।
7 ଜଣ ଭିତରୁ ଯେଉଁ ଅଛନ୍ତି କେତେ ଜଣ ମାନେ ଆନ୍ତରାଜ୍ୟ ଡକାୟତ ଅଛନ୍ତି କି ଆଗରୁ?
ଆଉ ସେଥିରେ 5 ଜଣ ଯାକ ଆଉଟସାଇଡ଼ର, ଏମ୍ପିର ଅଛନ୍ତି, ଆଉ ବାକି 2 ଜଣ ଆମର ଲୋକାଲ୍ର ଅଛନ୍ତି।
ମାନେ ଏମାନଙ୍କର କେମିତି ସବୁ କଣ୍ଟାକ୍ଟ ସବୁ ଥିଲା? ମାନେ ସେମାନେ ରାଜ୍ୟ ବାହାରୁ ଆସିକିରି ଲୋକାଲର ଯେଉଁମାନେ ଅପରାଧୀ ତାଙ୍କୁ ଧରିକିରି ଅପରାଧ କରିବା ପାଇଁ ମାନେ ସବୁ ରଣନୀତି କରନ୍ତି ନା କ'ଣ କେମିତି?
ଯାହା ସେମାନଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ହଁ, ସେମାନଙ୍କର କଣ୍ଟାକ୍ଟ ରହୁଛି ଯେ ତାମାନେ ହୁଏତ ସେଟା ଏତେ ଗଞ୍ଜା ପାଇଁ ହେଇଥାଇପାରେ କି ତାମାନେ ଅନ୍ୟ ଯେଉଁମାନେ ସେପଟେ ଯିବା ଆସିବା କରୁଛନ୍ତି ତାଙ୍କୁ ଟାର୍ଗେଟ୍ କରିକିରି ମାନେ ସବୁ ଏସବୁ କାଣ୍ଡ ଘଟିବା ପାଇଁ ଯୋଜନା କରୁଛନ୍ତି।
ମାନେ 7 ଜଣ ଗୋଟିଏ ଜାଗାରୁ ଧରିଲେ, ମାନେ ଗୋଟିଏ ଗ୍ରୁପର ନା କ'ଣ କେମିତି?
ହଁ, ତାଙ୍କର ଯେତିକି ଇଣ୍ଟରଲିଙ୍କ ଅଛି ତାଙ୍କର ଗୋଟେ ଗ୍ରୁପ୍ରେ ମାନେ ସବୁ
ମାନେ ଖାଲି ଡକାୟତି ନା ଗଞ୍ଜେଇର ବି କିଛି ଲିଙ୍କ ଅଛି?
ତାମାନେ ହାଇଜେକିଂ ପାର୍ଟି ତ ହାଇଜେକିଂ ଯେଉଁମାନେ ଯେଉଁ ଗଞ୍ଜେଇ ହାଇଜେକିଂ ପ୍ଲସ୍ ସେଥିରେ ଯଦି ସାଧାରଣ ଜନତା ଯଦି ଯିଏ ପଡ଼ିଲା, ତାମାନେ ସେଇଟା ହେଉଛି କଥା।
ନାଇଁ, 7 ଜଣ ଯାକ ଆପଣ ଗୋଟେ ସ୍ଥାନରେ ଧରିଲେ ନା ଅଲଗା ଅଲଗା ଜାଗାରୁ?
ନାଇଁ, ଗୋଟେ ସ୍ଥାନରେ ଧରାହେଇଛି।